କେନ୍ଦୁଝର ଡେଲି ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 50ରୁ ଅଧିକ ଦୋକାନ ଜଳିଯାଇଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛି। ତେବେ ନିଆଁ କେମିତି ଲାଗିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ସର୍ଟ ସର୍କିଟରୁ ନିଆଁ ଲାଗିଛି। ତେବେ ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କେମିତି ଭୟଙ୍କର ଭାବେ ଜଳୁଛି କେନ୍ଦୁଝରର ଡେଲି ମାର୍କେଟ। ସକାଳୁ ସକାଳୁ ଆଜି ନିଆଁ ଲାଗିଥିଲା ଏବଂ ପାଖାପାଖି ଗୋଟିଏ ଦୋକାନରୁ ନିଆଁ ଲାଗିବା ପରେ ଆଖପାଖ ଯେହେତୁ ଦୋକାନ ଗୁଡ଼ିକୁ ଲାଗି ଲାଗି ରହିଥିଲା, ତେଣୁକରି ପାଖାପାଖି 50ଟା ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ଗୋଟିଏ ପଟେ ଦୋକାନ ଜଳୁଛି ଏବଂ ଅନ୍ୟପଟେ ଯେଉଁ ଲୋକ ରହିଛନ୍ତି, ଯେଉଁମାନଙ୍କର ଏ ଦୋକାନ ରହିଥିଲା, ବ୍ୟବସାୟୀ ଯେଉଁମାନେ, ସେମାନେ ବର୍ତ୍ତମାନ ସମୟରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାରଣ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି।
ହବ, ଯିବେ, ସେ ତାଙ୍କର କଥାବାର୍ତ୍ତା ହେବେ, ମିଟିଂ ହେବ, ତାପରେ ଯାହା ଯେମିତି ବି ସୁବିଧା ହେବ କରାଯିବ, ହେଲା।
ହଁ, ସୁତାର ବାବୁଙ୍କର ଏଇପଟେ।